ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକଙ୍କ ପଦ ମଧ୍ୟ ପୂରଣ ହେବ। ଫଳରେ ଶୈକ୍ଷିକ ପରିବେଶରେ ଉନ୍ନତି ଆସିପାରିବ। 29,759 ସହକାରୀ ଶିକ୍ଷକ 5B ସ୍ତରକୁ ପଦୋନ୍ନତି ପାଇବେ। ଏହା ସହିତ 29,759 ଶିକ୍ଷକ ତୁରନ୍ତ ଲେଭେଲ୍ 4କୁ ପଦୋନ୍ନତି ପାଇବେ। 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ସୁଦ୍ଧା ଲେଭେଲ୍ 3କୁ ପଦୋନ୍ନତି ପାଇବେ। ପଦୋନ୍ନତି ପାଇଥିବା ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷାଦାନ ପାଇଁ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଇବି। ଆମ ବିଭାଗ ଗଣଶିକ୍ଷା ବିଭାଗ ତରଫରୁ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ରେସିଡେନ୍ସିଆଲ ସପୋର୍ଟ ପାଇବା କଥା, ଯେଉଁଟା 2 ବର୍ଷ ଥିଲା ତାକୁ ବର୍ଷକୁ କମେଇଛନ୍ତି ଏବଂ ଯେଉଁଟା ଲେବୁଲ୍ 5ର ତାର 1 ବର୍ଷ ଥିଲା ତାକୁ 6 ମାସକୁ କମେଇଛନ୍ତି, ଯାହାଫଳରେ 63,303 ଜଣ ଶିକ୍ଷକ ଆଜି ପଦୋନ୍ନତି ପାଇବାର ସୁଯୋଗ ପାଇଛନ୍ତି, ତାଙ୍କର ପ୍ରମୋସନ୍ ପାଇବାର ସୁଯୋଗ ପାଇଛନ୍ତି। ତାହା ନିଶ୍ଚିନ୍ତ ଶିକ୍ଷକମାନଙ୍କର ମନୋବଳକୁ ବୃଦ୍ଧି କରିବ ଏବଂ ଗୁଣାତ୍ମକ ଶିକ୍ଷା ଦିଗରେ ଏହା ଅତ୍ୟନ୍ତ ସହାୟକ ହେବ। ସେଥିପାଇଁ ଯେଉଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଆମ ବିଭାଗ ତରଫରୁ।
2019 ମସିହାରେ କ୍ୟାଡର ରୁଲ୍ର ପରିବର୍ତ୍ତନ ହେଲା। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଶିକ୍ଷାକୁ ବିକାଶ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଡର ରୁଲ୍ର ପରିବର୍ତ୍ତନ କଲେ। ସେଥିଲାଗି ଆମେ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ଘୋଷଣା କରିଛନ୍ତି ଯେ 6 ମାସ ଏବଂ ବର୍ଷିକିଆ ରେସିଡେନ୍ସ କରିଛନ୍ତି। ଏହାଦ୍ୱାରା 40,000 ପାଖାପାଖି ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବେ। ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖୁଛୁ, ସେ ଏହାକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଲେ ହୁଏତ 30 ବର୍ଷ 25 ବର୍ଷ ଚାକିରି କରିଥିବା ପ୍ରାଥମିକ ଶିକ୍ଷକ ପଦବୀ ପ୍ରାଥମିକ ଶିକ୍ଷା ସ୍ତରରେ ଯେଉଁ ଅଛି ପ୍ରଧାନ ଶିକ୍ଷକ ପଦବୀ ଅପର ପ୍ରାଇମେରୀରେ, ପ୍ରାଇମେରୀ ସ୍କୁଲରେ ଇଏ ପୂରଣ ହୋଇପାରିବ।
ଯେ ଆମର ଯେଉଁ କ୍ୟାଡର ରୁଲ୍ରେ ପ୍ରଥମେ ଥିଲା ପ୍ରାଥମିକ ଶିକ୍ଷକମାନଙ୍କର ମେଟ୍ରିକ ସିଟି ଲୋକ ସେଠିକି ଯାଉଥିଲେ। ତାର ପରବର୍ତ୍ତୀ କ୍ଷେତ୍ରରେ 1991 ମସିହାରୁ ସେଟାକୁ ବିଏଡ଼୍ ଲୋକ କିଛି ତା ଭିତରେ ଗଲେ। ବର୍ତ୍ତମାନ ସବଜେକ୍ଟ ଟିଚର ତା ଭିତରେ କରାଯାଇଛି। ଏଥିରେ 36,000 ସବଜେକ୍ଟ ଟିଚର ପଦ ଅଛି, କିନ୍ତୁ ପ୍ରାୟତଃ ପରବର୍ତ୍ତୀ କ୍ଷେତ୍ରରେ ଯେଉଁମାନେ ଆଇଏସ୍ସି ପଢ଼ିଥିଲେ ସେମାନେ ପଦୋନ୍ନତି ପାଇକିରି ଲେବୁଲ୍ ଭି ବିରେ ଅଛନ୍ତି। କିନ୍ତୁ ଆମର ବର୍ତ୍ତମାନ ସବଜେକ୍ଟ ଟିଚର ସାଇନ୍ସ ପୋଷ୍ଟ ଗୁଡ଼ିକ ବହୁତ ଖାଲି ରହିବ ବୋଲି ଆମେ ଆଶା କରୁଛୁ। ଯାହା ତ ହେଇଛି ନିଶ୍ଚିତ ଭଲ ହେଇଛି, କିନ୍ତୁ ସେଇଥିପାଇଁ ଆମେ ଦାବି ରଖିଥିଲୁ ଯେ ଆମର ରେସିଡେନ୍ସି ପିରିୟଡ଼ଟାକୁ ଯଦି ଟୋଟାଲ ଉଠେଇ ଦିଆଯାଏ ତେବେ ସାଇନ୍ସ ପଦ ଗୁଡ଼ାକ ଆସ୍ତେ ଆସ୍ତେ ସବୁ ଫିଲ୍ଅପ୍ ହେଇଯିବ।